ବ୍ୟୁଟିଫୁଲ। ମତେ ସେମିତି ଗୋଟେ କଥା କୁହା କଣ୍ଢେଇ।
ମମି, ଚା। ରାଜା କିନ୍ତୁ ସକାଳୁ ସକାଳୁ ଚା ପିଏନି, ସେ ମଦରେ ମୁହଁ ଧୁଏ। ତା ପାଇଁ ଗୋଟେ ମମି, ଆପଣ ପାଇଁ ମୁଁ ସବୁ କିଛି କରିପାରିବି, ହେଲେ କାହା ପାଇଁ ମୁଁ ମଦ ଢାଳି ପାରିବିନି। ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦବୁ? ଇଏ, ତୁ ମୋ ମୁହଁ ଉପରେ ଜବାବ ଦବୁ? ଆରେ କୋଉ ରାକ୍ଷସ ଝିଅ?
କଣ କଲ ଅଛି? ଗରମ ଦେହରେ ଗରମ ଚା ଗୁଡା କାହା? ଆଣ୍ଟି! ମୋ ଉପରକୁ ହାତ ଉଠେଇଦେଲା।
ମତେ କାଇଁ କହୁଛ? ତାକୁ ପିଟି ପିଟି ତା ପିଠିରୁ ଚମଡ଼ା ଉଠାଇ।
You!
Mummy, mummy, ଏଇଟା ଘରର କଷା ଖାଇ। ଆରେ ତମ ବୋଉକୁ ଗୋଟେ ବାହାର ଲୋକ ଆସିକି ପିଟିବ, ଆଉ ତମେ ଯାଇକି ମଜା ନଉଛ? ଏ ଚୁପ୍ ଚୁପ୍, ତୁ କାହିଁକି ତା ହାତ ଉଠେଇଥିଲୁ? ହାଁ? ସେ ତମ ବୋଉକୁ ଇଜ୍ଜତ ଦେବା ପାଇଁ ଚେଷ୍ଟା କରୁଥିଲା।
କରିଲି, କରିବି। ଆରେ ଆଗକୁ ତ ବଢିଲା ହାତ ପାଇଲା। ଆଜି ଯେତେବେଳେ ସେ ହାତଟା ରାଜା ଉପରକୁ ଅଇଁଠା କରିଦେବି ତତେ, ଅଛୁଆ ହେଇଯିବୁ। ଆଖି ବନ୍ଦ କରିଦିଅ ଆଣ୍ଟି। କବାଟ ଝରକା ଗୁଡାକ ସବୁ ବନ୍ଦ କରିଦିଅ। ଡେଲି ଡେଲି ପଚା ମାଂସ ଗୁଡାକ ଖାଇ ଖାଇ ପାଟି ପୁରା ଅରୁଚି ଲାଗିଲା। ଆଜି ଯେତେବେଳେ ସଜ ମାଂସ ମିଳିଛି, ଆଉ ଭୋକ ରହିବନି। ରାଜା ଉପରକୁ ହାତ ଉଠେଇ।
ମମି, କଣ ହଉଛି ସବୁ? କାହିଁକି ତମେ ତା ଗୋରୁ ଭାବରେ ପିଟି ଚାଲିଛ?
ପାପ କରିଛି, ପାପ। ଏ ପାପର ପ୍ରାୟଶ୍ଚିତ୍ତ କରୁଛି। ମୁଁ ମୋନାଲିସା ମହାପାତ୍ର, ରାଜ ରାଜନୀତିର ଭରବାର ନେତ୍ରୀ। ସବୁ କାମ କରିବି, କିଏ ୱେଷ୍ଟ କରିବ କାଇଁ? କୋଉ ରାକ୍ଷସ ଘରର ଝିଅ।
ମମି, ତମର ସବୁ କଥା ମୁଁ ସହିଛି, ସବୁ ସର୍ତ୍ତକୁ ମୁଁ ମାନି ନେଇଛି। ତା ବୋଲି ତମେ ମୁନି ଉପରେ ଅତ୍ୟାଚାର କରିବ, ଏ କଥା ମୁଁ ଜମା ବରଦାସ୍ତ କରିପାରିବିନି।
ଓ ସତୀ ଅନୁସୂୟା ତ ବାଧି ଯାଉ।
ଏ ଚୁପ! ତୋର କେମିତି ସାହସ ହେଲା ତା ଉପରେ ହାତ ଉଠେଇବାକୁ?
ଆରେ ତାକୁ ହାତ ନ ଉଠେଇଥିଲେ ତୋ ମମିକି ସେ ମାରି ଦେଇଥାନ୍ତା।
ସବୁ ମିଛ। ମୋ ସ୍ତ୍ରୀକୁ ମୁଁ ଠିକ ଜାଣିଛି।
ଯଦି ଜାଣିଛୁ, ତାହେଲେ ତୋ ସ୍ତ୍ରୀକୁ ନେଇ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
କାହିଁକି ବାହାରିଯିବି? ମୁଁ ଏ ଘର ପୁଅ, ଏ ଘରେ ମୋର ବି ଅଧିକାର ଅଛି।
ଅଧିକାର? କୋଉ
ସହିତ ମୋର ସାକ୍ଷାତ କରେଇ ଦେଇପାରିବ?
ମାନେ?
ମୋ ପୁଅ ମରିବାର ଆଜିକୁ 11 ଦିନ। ମୁଁ କିଛି କାଙ୍ଗାଳ ଭିକାରୀକୁ ଭୋଜନ ଦେବାକୁ ଚାହୁଁଛି, ଦକ୍ଷିଣା ବି ଦେବି।
ମୁଁ ପେଟର ଭିକାରୀ ନୁହେଁ, ମୋ ଦିଅରଟାକୁ ଭଲ କରିଦିଅନ୍ତୁ। ତାକୁ ବଞ୍ଚିବା ପାଇଁ ମୁଁ ଭିକ ମାଗୁଛି।
ମୋ ଦ୍ୱାରକୁ ଚାଲମା, ମୁଁ ମନ ଭରି ଖାଇବାକୁ ଦେବି, ମୋଟା ଅଙ୍କର ଦକ୍ଷିଣା ବି ଦେବି।
ଯାଇପାରିବେନି ବାବୁ, ମୁଁ ସେଇ ଭିକାରୀ ନୁହେଁ। ଉପାସ ଭୋକରେ ମୁଁ ମରିଯିବି, କିନ୍ତୁ ମୁଁ ଆପଣ ଘରକୁ ଭୋଜନ କରିବାକୁ ଯାଇପାରିବିନି ବାବୁ।
ବାহ, ଏତେ ଦିନ ପରେ ମୁଁ ଜଣେ ସ୍ୱାଭିମାନ ଭିକାରୁଣୀକୁ ଦେଖୁଛି। ମୋ ମୁଣ୍ଡଟା ନଇଁ ଯାଉଛି। ପ୍ରଥମ ଥର ପାଇଁ ଦେଖୁଛି ଜଣେ ଭିକାରୁଣୀର ଆତ୍ମ ସ୍ୱାଭିମାନ। ହେଲେ ମା, ତୋ ମଥାରେ ସିନ୍ଦୁର ଶଙ୍ଖା ଥାଇ ବି ତୁ ଭିକ ମାଗୁଛୁ? ତୁ କଣ ସ୍ୱାମୀ ପରିତ୍ୟକ୍ତା?
ନାଇଁ ବାବୁ, ମୋ ସ୍ୱାମୀ 11 ଦିନ ହେଲା ଯାଇଛି ମୋର ପୁଅର ଚିକିତ୍ସା ପାଇଁ, ପଇସା ପାଇଁ, କିନ୍ତୁ 11 ଦିନ ହେଲା ସେ ଫେରି ନାହାନ୍ତି। ଦେଖନ୍ତୁ ମୋ ପୁଅର ଅବସ୍ଥା ଦେଖନ୍ତୁ। ତେଣୁ କିଛି ଟଙ୍କା ନ ପାଇ ମୁଁ
ହେ ଭଗବାନ, ନେବା ତୋ ଦିଅର ଚିକିତ୍ସା ପାଇଁ ଏଇ 5000 ଟଙ୍କା ସାହାଯ୍ୟ।